ବର୍ତ୍ତମାନ ଆମେ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି ମଧ୍ୟ ତିନୋଟି ନକ୍ଷତ୍ର, ପୂର୍ବଭାଦ୍ର ନକ୍ଷତ୍ର ଏକ ପାଦ, ଉତ୍ତରଭାଦ୍ର ନକ୍ଷତ୍ର ଚାରି ପାଦ, ରେବତୀ ନକ୍ଷତ୍ର ଚାରି ପାଦ। ଏହାକୁ ନେଇ ମୀନ ରାଶି। ତେଣୁ 25/11, 26/11 ଏବଂ 27/11, କ୍ଷମା କରିବେ, 25/12, 26/12 ଏବଂ 27/12, ଏହି ତିନି ନକ୍ଷତ୍ର ମୀନ ରାଶି ଜାତ ବ୍ୟକ୍ତିମାନଙ୍କର ଏ ମାସରେ ବାଣିଜ୍ୟ ବ୍ୟବସାୟରେ ଆଶାନୁରୂପ ଫଳ ମିଳିବ ନାହିଁ। କର୍ମକ୍ଷେତ୍ର ଅଶାନ୍ତ ରହିବ। ମାଆଙ୍କ ସ୍ୱାସ୍ଥ୍ୟ ନେଇ ଆପଣ ଚିନ୍ତିତ ରହିବେ। ପରିବାରରେ ଶାନ୍ତି ବ୍ୟାହତ ହେବ। ସନ୍ତାନ ସନ୍ତତିରେ କଷ୍ଟ ଭୋଗ କରିବେ। ଆପଣଙ୍କ ଯେଉଁ ପୁରାତନ ରୋଗ ଯାହା ଥାଏ, ତାହା ଏ ମାସରେ ନୂତନ ଭାବରେ ଆପଣଙ୍କୁ ରୋଗାକ୍ରାନ୍ତ କରିବାର ସମ୍ଭାବନା ରହିଛି। ଆପଣଙ୍କଠାରୁ ବନ୍ଧୁମାନେ ଦୂରେଇ ଯିବେ। ମାସର ଶେଷାର୍ଦ୍ଧରେ ଅପେକ୍ଷାକୃତ ଭଲ ଫଳ ପାଇଲେ ମଧ୍ୟ ଆପଣଙ୍କର ଆୟ ଠାରୁ ବ୍ୟୟ ବୃଦ୍ଧି ହେବ ଏବଂ ଆୟ ଆଶାନୁରୂପ ହେବ ନାହିଁ, ବରଂ ବ୍ୟୟଭାର ବଢ଼ିବ। ଭ୍ରାତୃବିବାଦ ଉଗ୍ରତର ହେବାର ସମ୍ଭାବନା ରହିଛି, ତେଣୁ ଆପଣ ସେଥିପ୍ରତି ସତର୍କ ରହିବା ଉଚିତ। ଗୁପ୍ତ ଶତ୍ରୁମାନେ ସକ୍ରିୟ ହେବେ। ଜମିଜମା ବିବାଦ ମଧ୍ୟ ଲାଗି ରହିବ। ଏହି ରାଶିଜାତ ମହିଳାମାନେ ଅନ୍ୟର ପ୍ରିୟଭାଜନ ହେବାକୁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟାରେ ସାଧାରଣ ଫଳ ପ୍ରଦର୍ଶନ କରିବେ। ଏହି ରାଶିଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ। ସତର୍କତା ଦିବସ ହେଉଛି ଏପ୍ରିଲ 14, 15, 23 ଏବଂ 24। ଆପଣ ପ୍ରତ୍ୟହ ଓମ୍ ବୃଂ ବୃହସ୍ପତେ ନମଃ ଏହି ମନ୍ତ୍ର ପାଠ କରନ୍ତୁ, ତାରାଙ୍କ ଆରାଧନା କରନ୍ତୁ। ଆପଣଙ୍କର ଅଶୁଭ ଫଳ ଥିଲେ ତାହା ଶୁଭଦାୟକ ହେବ ଏବଂ ଶୁଭ ଫଳ ପ୍ରାପ୍ତି ଯୋଗ ଥିଲେ ତାହା ଅତ୍ୟଧିକ ଶୁଭଦାୟକ ହେବ। କିନ୍ତୁ ଆପଣ କୌଣସି ଗୁରୁବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ।